ୟୁକ୍ରେନ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ଆମେରିକାକୁ ରୁଷିଆର ସିଧାସଳଖ ଧମକ। ଆମେରିକା ସିଧାସଳଖ କହିଛି ଯେ ଯଦି ଆମେରିକା ୟୁକ୍ରେନକୁ ସାହାଯ୍ୟ ସହଯୋଗ ଜାରି ରଖେ, ତେବେ ଧରି ନିଆଯିବ ଯେ ଆମେରିକା ସିଧାସଳଖ ଯୁଦ୍ଧରେ ଯୋଗ ଦେଇଛି। ଆମେରିକାରେ ଥିବା ରୁଷିଆର ରାଷ୍ଟ୍ରଦୂତ ଆନାତୋଲି ଆଣ୍ଟୋନୋଭ କହିଛନ୍ତି ଯେ ୟୁକ୍ରେନକୁ ସହଯୋଗ କେବଳ ବିବାଦକୁ ଅଧିକ ବଢ଼ାଇବ। ଏହାଯୋଗୁଁ ପଶ୍ଚିମ ଦେଶ ସହିତ ରୁଷିଆର ସିଧାସଳଖ ମୁହାଁମୁହିଁ ହେବାର ଆଶଙ୍କା ବଢ଼ିଛି। ସେ କହିଛନ୍ତି, ଆମେରିକାର ସହଯୋଗ ରୁଷିଆ ଲାଗି ସିଧାସଳଖ ବିପଦ ସୃଷ୍ଟି କରୁଛି। ଆଣ୍ଟୋନୋଭ କହିଛନ୍ତି, ଆମେରିକା ଯୁଦ୍ଧରେ ସିଧାସଳଖ ଭାଗ ନେଇସାରିଛି। ଆମେରିକା ୟୁକ୍ରେନକୁ ପୁଣି 625 ମିଲିୟନ ଆମେରିକୀୟ ଡଲାରର ସାମରିକ ସହାୟତା ଯୋଗାଇବା ନେଇ ଘୋଷଣା କରିବା ପ୍ରତିକ୍ରିୟାରେ ଏହା କହିଛନ୍ତି ଆଣ୍ଟୋନୋଭ। ଏହାଫଳରେ ୟୁକ୍ରେନ ସେନା ଦେଶର ଉତ୍ତର ପୂର୍ବ ଏବଂ ଦକ୍ଷିଣରେ ଅଧିକ ଅଞ୍ଚଳକୁ ଗତ ସପ୍ତାହରେ ପୁନଃ ଦଖଲ କରିଛି।